କୃଷିଭିତ୍ତିକ ରାଜ୍ୟ ଓଡ଼ିଶା। ଏଠି 12 ମାସରେ ପାଳନ ହୁଏ 13 ପର୍ବ। ଆଉ ଅଧିକାଂଶ ପର୍ବପର୍ବାଣୀ କୃଷି କୈନ୍ଦ୍ରିକ। ତାହା ମଧ୍ୟରୁ ଏକ ପ୍ରମୁଖ ପର୍ବ ହେଉଛି ଅକ୍ଷୟ ତୃତୀୟା। ଉତ୍କଳୀୟ ପରମ୍ପରାରେ ପବିତ୍ର ଅକ୍ଷୟ ତୃତୀୟା କୃଷି କାର୍ଯ୍ୟ ଲାଗି ଅନୁକୂଳ ପର୍ବ। ଏହି ଦିନ ଘରେ ଝୋଟି ଚିତା ପକାଇ ମା ଲକ୍ଷ୍ମୀଙ୍କୁ ପୂଜା କରି କ୍ଷେତକୁ ବାହାରିଥାଏ ଚଷା ପୁଅ। ବିହନ ବୁଣି ଆରମ୍ଭ କରିଥାଏ କୃଷି କାର୍ଯ୍ୟ। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ରାଜ୍ୟ ସରକାରଙ୍କ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ପାଳିତ ହୋଇଛି ରାଜ୍ୟସ୍ତରୀୟ କୃଷକ ଦିବସ 2025। ଭୁବନେଶ୍ୱରର ବରମୁଣ୍ଡାସ୍ଥିତ ଓୟୁଏଟି ଶୈକ୍ଷିକ କୃଷି ଫାର୍ମଠାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେଇ ଅଖିମୁଠି ଅନୁକୂଳ କରିଥିଲେ।
ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ପବିତ୍ର ଅକ୍ଷୟ ତୃତୀୟାର ଶୁଭ ଅବସରରେ ସିଏମ୍ କିଷାନ ମୁଖ୍ୟମନ୍ତ୍ରୀ କିଷାନ ଯୋଜନାରେ 2025 ପାଇଁ 1025 କୋଟି ଟଙ୍କାର ସହାୟତା ରାଶି ଦିଆଗଲା। ପିଏମ୍ କିଷାନରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯୋଜନା ମାଧ୍ୟମରେ କେନ୍ଦ୍ର ସରକାରଙ୍କର 6000 ଟଙ୍କା ଏବଂ ରାଜ୍ୟ ସରକାର ତରଫରୁ ସିଏମ୍ କିଷାନ ଯୋଜନାରେ 4000 ଟଙ୍କା। ଏଇଭଳି ଭାବରେ ଆମ ଡବଲ ଇଞ୍ଜିନ୍ ସରକାରରେ ବର୍ଷକୁ 10,000 ଟଙ୍କା କୃଷି କାର୍ଯ୍ୟରେ ସହାୟକ ହେବା ପାଇଁ ଏ ଆର୍ଥିକ ସହାୟତା ପ୍ରଦାନ କରିବା ଇଏ ଭାରତବର୍ଷରେ ପ୍ରଥମ।
ଅକ୍ଷୟ ତୃତୀୟା ଅବସରରେ ରାଜ୍ୟର 50 ଲକ୍ଷରୁ ଉର୍ଦ୍ଧ୍ୱ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏବଂ ଭୂମିହୀନ କୃଷକ ପରିବାରକୁ ସିଏମ୍ କିଷାନ ସହାୟତା ରାଶି ପ୍ରଦାନ କରିଥିଲେ ମୁଖ୍ୟମନ୍ତ୍ରୀ। ଏଥିରେ 2025 ଖରିଫ ଋତୁ ପାଇଁ ଡିବିଟି ଜରିଆରେ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଯାଇଥିଲା 1025 କୋଟିରୁ ଅଧିକ ଟଙ୍କା।
ସିଏମ୍ କିଷାନ 2000 ଟଙ୍କା ଲେଖା ଯେଉଁ ପ୍ରତି ବର୍ଷକୁ ଦୁଇଥର ଲେଖା ଦେଉଛନ୍ତି, ସେଇଟାର ଅନୁକୂଳ କଲେ ଏବଂ ପଇସା ମଧ୍ୟ ଛାଡ଼ିଲେ। ଆଉ କୃଷି ପାଇଁ କେମିତି କୃଷି ଆମ ରାଜ୍ୟ ଆଗକୁ ଆଗକୁ ବଢ଼ିପାରିବ ଏବଂ ଉନ୍ନତି କରିପାରିବ, ସେ ବିଷୟରେ ଆମକୁ କହିଲେ। ଯାହା ହଉ, ଏଠି ଆସିଥିବା ଆମେ ବହୁତ ଖୁସି।
ଅକ୍ଷୟ ତୃତୀୟାରେ ସିଏମ୍ କିଷାନ 2000 ଟଙ୍କା ଦେଲେ ଆମେ ବହୁତ ଖୁସି। ଏଇ ଟଙ୍କାରେ ଆମେ ଚାଷ କରି ଭଲରେ ଚଳିବୁ।
ଚାଷୀଙ୍କର ଉନ୍ନତି ହେଲେ ରାଜ୍ୟର ଉନ୍ନତି ହେବ, ରାଜ୍ୟର ଉନ୍ନତି ହେଲେ ଦେଶର ଉନ୍ନତି ହେବ। ଆଉ ଚାଷୀଙ୍କୁ ମାର୍କେଟ ଯୋଗାଇ ଦେବା ପାଇଁ, ଖାଲି ମାର୍କେଟ ନାହିଁ, ତାଙ୍କର ସାମଗ୍ରୀର ଉଚିତ ମୂଲ୍ୟ କେମିତି ସେମାନେ ପାଇପାରିବେ ତା ପାଇଁ ଆମେ କାର୍ଯ୍ୟ କରୁଛୁ।
ସିଏମ୍ କିଷାନର ଅନୁଦାନ ସହାୟତା ଦିଆଯାଇଛି 50,16,000 କେବଳ ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର୍ସ, ତା ସହିତ ଯେଉଁମାନେ ଅଛନ୍ତି ଲ୍ୟାଣ୍ଡଲେସ୍ ଏଗ୍ରିକଲଚରାଲ ହାଉସ୍ ହୋଲ୍ଡସ୍, PVTG ବା ପ୍ରିମିଟିଭ୍ ଭଲନେରେବୁଲ୍ ଟ୍ରାଇବାଲ୍ ଗ୍ରୁପ୍ସ, ପାଖାପାଖି 1025 କୋଟି ଟଙ୍କାର ଅନୁଦାନ ଦିଆଯାଇଛି, ଯାହାକୁ ସିଧାସଳଖ ଡିବିଟି ମାଧ୍ୟମରେ ଦିଆଯାଇଛି।
ଏହି ରାଜ୍ୟସ୍ତରୀୟ ସମାରୋହରେ ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ, ଏକାମ୍ର ଭୁବନେଶ୍ୱର ବିଧାୟକ ବାବୁ ସିଂ, କୃଷି ଓ କୃଷକ ସଶକ୍ତିକରଣ ବିଭାଗର ପ୍ରମୁଖ ଶାସନ ସଚିବ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ, ଓୟୁଏଟି କୁଳପତି ଡକ୍ଟର ପ୍ରଭାତ କୁମାର ରାଉଳ, କୃଷି ଓ ଖାଦ୍ୟ ଉତ୍ପାଦନ ନିର୍ଦ୍ଦେଶକ ଶୁଭମ ସକ୍ସେନା, ଉଦ୍ୟାନ କୃଷି ନିର୍ଦ୍ଦେଶକ ନିଖିଲ ପବନ କଲ୍ୟାଣ ଏବଂ ଗଙ୍ଗାଧର ମେହେର ପ୍ରତିଷ୍ଠାନର ସଭାପତି ମିହିର କୁମାର ମେହେରଙ୍କ ସମେତ ଚାଷୀ ଭାଇ ଭଉଣୀମାନେ ସାମିଲ ହୋଇଥିଲେ।
ପ୍ରତିଦିନ ଆମେ ଯାହାକୁ ଖାଦ୍ୟ ରୂପେ ବ୍ୟବହାର କରୁଛେ, ଆମେ ତାଙ୍କଠାରୁ ପାଉଛେ, ଯେଉଁମାନେ ଚାଷୀ ବା ଯେଉଁମାନେ କୃଷକ, ଯେଉଁମାନେ ଚାଷ କରୁଛନ୍ତି। ସେମାନେ ହେଉଛନ୍ତି ଏ ସମାଜର ମୂଳ ପିଣ୍ଡ। ତେଣୁ ସବୁବେଳେ କୃଷି ଏବଂ କୃଷକ ଏ ରାଜ୍ୟର, ଏ ଦେଶର, ଏ ପୃଥିବୀର ମେରୁଦଣ୍ଡ।
କୃଷି କାର୍ଯ୍ୟକୁ ନେଇ ସ୍ୱଭାବ କବି ଗଙ୍ଗାଧର ମେହେର ରଚନା କରିଥିଲେ କୃଷକ ସଙ୍ଗୀତ ପୁସ୍ତିକା। ରାଜ୍ୟସ୍ତରୀୟ କୃଷକ ଦିବସ ମଞ୍ଚରେ କୃଷକ ସଙ୍ଗୀତ ପୁସ୍ତିକାର ସଦ୍ୟ ସଂସ୍କରଣକୁ ଅତିଥିମାନେ ଲୋକାର୍ପଣ କରିଥିଲେ। ସେହିପରି କାର୍ଯ୍ୟକ୍ରମର ଅନ୍ୟତମ ଆକର୍ଷଣ ସାଜିଥିଲା କୃଷି ଯନ୍ତ୍ରପାତି ପ୍ରଦର୍ଶନ। ଆଧୁନିକ ଜ୍ଞାନକୌଶଳ ଓ କୃଷି ଯନ୍ତ୍ରପାତିର ଲାଇଭ୍ ଡେମୋ ଦେଖିଥିଲେ ଚାଷୀ ଭାଇ ଓ ଭଉଣୀ।